ଗୋଟେ ଲୋକ ଦୁଇ ବିଲ୍ଡିଂ ମଝିରେ ଗୋଟେ ଦଉଡ଼ି ବାନ୍ଧିଦେଲା। ସେ ଦୁଇ ବିଲ୍ଡିଂ ବହୁତ ଅଧିକ ଉଞ୍ଚା ଥିଲା। ଦଉଡ଼ି ବାନ୍ଧିବା ପରେ ସେ ଲୋକଟି ଦଉଡ଼ି ଉପରେ ପାଦ ରଖିଲା ଆଉ ଦଉଡ଼ି ଉପରେ ଚାଲିବାକୁ ଲାଗିଲା। ତଳେ ଠିଆ ହେଇଥିବା ସବୁ ଲୋକ ସେ ଲୋକଟିକୁ ଦେଖିବାକୁ ଲାଗିଲେ ଆଉ ସେଇଠାରେ ବହୁତ ଅଧିକ ଭିଡ଼ ବି ଲାଗିବାକୁ ଲାଗିଲା। ସେ ଲୋକଟି ଧୀରେ ଧୀରେ କରିକି ସେ ଦଉଡ଼ି ଉପରେ ଚାଲୁଥିଲା ଆଉ ସବୁ ଲୋକ ସେ ଲୋକକୁ ଏଇଭଳି ଦେଖୁଥିଲେ କି ମାନ କି ଯେମିତି ସେ କେତେବେଳେ ତଳକୁ ଖସି ପଡ଼ିବ, ଏଇଭଳି ଦେଖୁଥିଲେ। ସେ ଲୋକଟି ଅଧା ରାସ୍ତା ପାର କରିଗଲା, ସେତେବେଳେ ହିଁ ତାର ବାଲାନ୍ସ ବିଗିଡ଼ିବାକୁ ଲାଗିଲା। ସବୁ ଲୋକଙ୍କୁ ଲାଗିଲା କି ସେ ଏବେ ତଳକୁ ଖସି ପଡ଼ିବ, କିନ୍ତୁ ସେ ସମ୍ଭାଳି ନେଲା। ସେ ଲୋକଟି ନିଜ ରାସ୍ତା କମ୍ପ୍ଲିଟ କଲା ଆଉ ଯେତେବେଳେ ସେ ତଳକୁ ଓହ୍ଲେଇଲା ତ ସବୁ ଲୋକ ତାଳି ବଜାଉଥିଲେ, ଚିଲଉଥିଲେ, ସିଟି ବି ବଜାଉଥିଲେ। ସେ ଲୋକଟି ପୁଣି ଥରେ ସେ ବିଲ୍ଡିଂ ଉପରେ ଚଢିଲା ଆଉ ଏଇଥର ସେ ନିଜ ପୁଅକୁ ନିଜ କାନ୍ଧ ଉପରେ ବସେଇଲା ଆଉ ପୁଣି ଥରେ ସେ ଦୁଇ ବିଲ୍ଡିଂର ମଝିରେ ଥିବା ଦଉଡ଼ି ଉପରେ ଚାଲିବାକୁ ଲାଗିଲା। ତା ପୁଅଟି ତାକୁ ଜୋରରେ ଜାବୁଡ଼ିକି ଧରିଥିଲା। ଏବେ ତ ସବୁ ଲୋକ ତାକୁ ବଡ଼ ହିଁ ଆଶ୍ଚର୍ଯ୍ୟର ସହ ଦେଖୁଥିଲେ। ସେ ଲୋକଟି ଯେମିତି ଯେମିତି ସେ ଦଉଡ଼ି ଉପରେ ପାଦ ରଖୁଥିଲା, ସେମିତି ସେମିତି ଲୋକମାନଙ୍କର ହୃଦୟ ସ୍ପନ୍ଦନ ଅଧିକ ହେବାରେ ଲାଗୁଥିଲା। କିନ୍ତୁ ଏଇଥର ବି ସେ ଲୋକଟି ଭଲରେ ସେ ଦଉଡ଼ିକୁ ପାର କରିଗଲା। ଯେତେବେଳେ ସେ ତଳକୁ ଆସିଲା ତ ସେ ମାଇକ୍ ନେଇକରି ପବ୍ଲିକ ଆଡ଼କୁ ଦେଖିକରି କହିଲା, କଣ ଆପଣଙ୍କୁ ଏହା ବିଶ୍ୱାସ ଅଛି କି ମୁଁ ଏଇଟା ପୁଣି ଥରେ କରିପାରିବି? ପବ୍ଲିକ ବଡ଼ ହୋଇ ଜୋରସୋର ସହ କହିଲା, ହଁ ହଁ, ଆପଣ କରିପାରିବେ। ସେ ଲୋକଟି ପୁଣି ଥରେ ପବ୍ଲିକ ଆଡ଼କୁ ଦେଖିକରି କହିଲା କି କଣ ଆପଣଙ୍କୁ ଏହା ପୁରା ବିଶ୍ୱାସ ଅଛି ମୁଁ ଏଇଟା ପୁଣି ଥରେ କରିପାରିବି? ଆଉ ସବୁ ଲୋକ ପୁଣି ଥରେ ହଁ କହିଲେ। ସେତେବେଳେ ସେ ଲୋକଟି ପୁଣି ଥରେ କହିଲା, ତ ଠିକ ଅଛି, ଆଣନ୍ତୁ, ମତେ ଆପଣଙ୍କ ପିଲାକୁ ଦିଅନ୍ତୁ। ସେତେବେଳେ ପୁରା ପବ୍ଲିକ ଶାନ୍ତ ହୋଇଗଲା। ସେ ଲୋକଟି କହିଲା, ଯେଉଁଭଳି ମୁଁ ମୋ ନିଜ ଛୁଆକୁ ନିଜ କାନ୍ଧ ଉପରେ ବସେଇ କରି ଏଇ ଦଉଡ଼ି ପାର କଲି, ଠିକ ସେଇଭଳି ମୁଁ ଆପଣଙ୍କ ଛୁଆକୁ ବି ବସେଇ କରି ଏଇ ଦଉଡ଼ି ପାର କରିବି। କଣ ଆପଣଙ୍କୁ ଏହା ବିଶ୍ୱାସ ଅଛି? ଏଇଥର ପବ୍ଲିକରୁ କାହାର ବି ଆବାଜ ଆସିଲା ନାହିଁ। ପୁରା ପବ୍ଲିକ ଶାନ୍ତ ଥିଲା। ସେତେବେଳେ ସେଇ ଲୋକଟି କହିଲା, ଏବେ ତ ଆପଣଙ୍କୁ ମୋ ଉପରେ ପୁରା ବିଶ୍ୱାସ ଥିଲା କି ମୁଁ ଏଇ ଦଉଡ଼ିକୁ ପାର କରିପାରିବି, କିନ୍ତୁ ଏବେ କାହାକୁ ବି ବିଶ୍ୱାସ ନାହିଁ।
ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଆମକୁ ଅନ୍ୟ ଉପରେ ଯେତିକି ବିଶ୍ୱାସ ଅଛି ନା କି ସେ ସେଇ କାମକୁ କରିପାରିବ, ଠିକ ସେତିକି ବିଶ୍ୱାସ ଆମକୁ ବି ଆମ ନିଜ ଉପରେ ରଖିବା ଉଚିତ। ଆପଣ ଦୁନିଆ ଠାରୁ ପଛରେ ଏଇଥିପାଇଁ ଅଛନ୍ତି କାରଣ ଆପଣ ଅନ୍ୟକୁ ଦେଖିକରି ପୁରା ବିଶ୍ୱାସର ସହ ଏଇଆ କହନ୍ତି କି ସେ କରିପାରିବ, କିନ୍ତୁ ଆପଣ କେବେ ଏଇଆ କୁହନ୍ତିନି କି ମୁଁ କଣ ପାଇଁ କରିପାରିବିନି। ଏହି କାରଣ ଅଟେ କି ଲୋକମାନେ ଆପଣଙ୍କ ଠାରୁ ଏତେ ଆଗକୁ ବାହାରି ଯାଇଛନ୍ତି ଆଉ ଆପଣ ସେହିଠାରେ ଛିଡ଼ା ରହି ଦେଖୁଅଛନ୍ତି। ତ ଯଦି ଆପଣ ଏଇ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏଇ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.